ଟାରିଫ ପାଇଁ ମିତ୍ର ଦେଶକୁ ବି ଛାଡ଼ିଲେନି ଟ୍ରମ୍ପ। ଜାପାନ, ଦକ୍ଷିଣ କୋରିଆ ଉପରେ 25% ଟାରିଫ। ମିତ୍ର ରାଷ୍ଟ୍ର ଜାପାନ ଓ ଦକ୍ଷିଣ କୋରିଆକୁ ବି ଛାଡ଼ିଲେନି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜାପାନ ଏବଂ ଦକ୍ଷିଣ କୋରିଆ ଉପରେ 25% ଶୁଳ୍କ ବସାଇବାକୁ ଘୋଷଣା କରିଛନ୍ତି। ଉଭୟ ଦେଶ ଉପରେ 25% ଶୁଳ୍କ ଲାଗୁ ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଜାପାନ, ଦକ୍ଷିଣ କୋରିଆ ସହ ଅନ୍ୟ 12ଟି ଦେଶ ଉପରେ ମଧ୍ୟ ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ଏସବୁ ଦେଶମାନଙ୍କ ଉପରେ 25ରୁ 40% ଟାରିଫ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ଆମେରିକା। କେଉଁ ଦେଶ ଉପରେ କେତେ ପ୍ରତିଶତ ଟାରିଫ? ମିଆଁମାର ଓ ଲାଓସ୍ ଉପରେ ସର୍ବାଧିକ 40% ଟାରିଫ, କମ୍ବୋଡିଆ 36%, ଥାଇଲାଣ୍ଡ 36%, ବାଂଲାଦେଶ ଓ ସର୍ବିଆ 35%, ଇଣ୍ଡୋନେସିଆ 32%, ଦକ୍ଷିଣ ଆଫ୍ରିକା, ବୋସ୍ନିଆ ହର୍ଜଗୋବିନା ଦେବେ 30% ଟାରିଫ। ଟ୍ୟୁନେସିଆ, ମାଲେସିଆ, କାଜାକିସ୍ତାନ, ଦକ୍ଷିଣ କୋରିଆ, ଜାପାନ ଉପରେ 25% ଟାରିଫ। ଏହି ଟାରିଫ ଲାଗୁ କରିବା ସହ ଦେଶମାନଙ୍କୁ ପାଲଟା ଧମକ ମଧ୍ୟ ଦେଇଛନ୍ତି ଟ୍ରମ୍ପ। ଯଦି ଆମେରିକା ଉପରେ ପାଲଟା ଟାରିଫ ଲାଗୁ କରାଯାଏ, ତେବେ ଦ୍ୱିଗୁଣା ଟାରିଫ ପୁଣି ଥରେ ଲଗାଯିବ ବୋଲି ଘୋଷଣା କରିଛନ୍ତି। ଏଥିସହିତ ଆମେରିକା ବିରୋଧୀ ନୀତିକୁ ସମର୍ଥନ କରୁଥିବା ଦେଶମାନଙ୍କ ଉପରେ 14% ଅତିରିକ୍ତ ଟାରିଫ ଲାଗୁ କରିବାକୁ ମଧ୍ୟ ଟ୍ରମ୍ପ ପ୍ରଶାସନ ଚିନ୍ତା କରୁଛି।
फेवरेबल टर्म्स में होते हैं और अगर बाकी कंट्रीज जो हैं उनसे रिलेटिवली बेटर टर्म्स में होती है, तो इंडस्ट्री की ज़रूर इच्छा है कि ये एफटीए हो, क्योंकि जो टैरिफ है वो जो 26% का है वो नीचे आएगा, भारत की इंडस्ट्री को अपॉर्चुनिटी मिलेगी वहाँ ऑपरेट करने के लिए और ज़्यादा कंपेटिटिव रहेंगे as compare to the other.
ସେପଟେ 14 ରାଷ୍ଟ୍ରଙ୍କ ମଧ୍ୟରେ ନାହିଁ ଭାରତ। ଚର୍ଚ୍ଚା ହେଉଛି ଭାରତ ସହ ଆମେରିକା ବଡ଼ ବାଣିଜ୍ୟିକ ଚୁକ୍ତି କରିବାକୁ ଚାହୁଁଛି। ଏହା ଭିତରେ ଯଦି ଟାରିଫ ଲାଗୁ କରୁଛି, ତେବେ ଚୁକ୍ତିରେ ବଡ଼ ବାଧା ଆସିବାର ଆଶଙ୍କା ରହିଛି। ତେଣୁ ଭାରତ ଉପରେ ଶୁଳ୍କର ବୋଝ ବଢ଼ାଇ ବାଣିଜ୍ୟ ବୃଦ୍ଧିରେ ବାଧା ଦେବାକୁ କଦାପି ଚାହିଁବନି America. Bureau report, Kanak news.